ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୋ ବ୍ଲଗକୁ ଢେର ସାରା ସ୍ୱାଗତ। ଆଜି କାଲି ତ ଟ୍ରେନ୍ ପାଲ ଟଣା ହେଇଯାଇଥିଲା। ଆଜି ସବୁ ପର୍ଦ୍ଦା ଫର୍ଦ୍ଦା ସବୁ ଲାଗୁଛି, କପଡ଼ା ସବୁ ଲଗେଇକି ପୁରା ଫିନିସିଂ କରାହେଉଛି। ଗଣେଶ ପୂଜାରେ ଚାରିଆଡ଼େ ବହୁତ କାମ ସେମାନଙ୍କର ଅଛି, ସେଥିପାଇଁ ସେ କହିଲେ ତମର ଭାଇ ଆମେ ଆଗ କରିଦେଉଛୁ, 2 ଦିନ ପୂର୍ବରୁ ହଉ ପଛକେ ଆଗ ତ କାମ ସରିଯିବା ଦରକାର ଅଛି। ମୁଁ ଦେଖାଉଛି ଆମର କେମିତି ଏବେ ପର୍ଦ୍ଦା ଟଣା ହେଉଛି। ଗଣେଶ ପୂଜା ଏଥରକ ପୁରା ଧୁମଧଡ଼ା ଗଣେଶ ପୂଜା ହେବ ଆମର। ଗଣେଶ ଆସିଗଲେ ଆମର ପୂଜା ପାଇଁ, ଆମର ମୂର୍ତ୍ତି ଆସିଗଲେ ଆଉ ପୂଜା ସାମଗ୍ରୀ। ଆକ୍ଚୁଆଲି ପୂଜା ନହେଲେ ମୁହଁ ଦେଖିବା କଥା ନୁହଁ, କିନ୍ତୁ ଆମେମାନେ ମୂର୍ତ୍ତି ଆଣିଲେ ଆଗ ଟିକେ ଟିକେ ମୁହଁ ଦେଖିକି, କିନ୍ତୁ ସେ ଆକ୍ଚୁଆଲି ଯେଉଁଠି ଦେଖନ୍ତି ସେଇଠି ଦେଖି ଦେଖନ୍ତୁ, ଏତିକି ଦେଖନ୍ତୁ, ଆଉ ଦେଖେଇବିନି। କେତେ ସୁନ୍ଦର ମୂର୍ତ୍ତିଟେ ଆସିଛି। ଆରେ କାଳୁ, ଦେଖ ଦେଖ, ଆସିକି ଏଠି କ'ଣ କରିଛ? ଦେଖିକି ଆଣିଥିଲ ନା ଦେଖିକି ଆଣି ଏଇଠୁ ଫାଟିଗଲା?
କାଇଁ?
ଆକ୍ଚୁଆଲି ଖୋଲିବା କଥା ନୁହଁ ଆଖି, କିନ୍ତୁ ମୁଁ ଟିକେ ଖୋଲିଦେଲି, କାଳେ ଦୂରରୁ ଆସିଛି ତ, କାଳେ ଫଟାଫଟି କ'ଣ ହେଇଥିବ, ଗାଡ଼ିରେ ଆସିଲା ତ, ସେଥିପାଇଁ ମୁଁ ଟିକେ ଖୋଲିକି ଦେଖିଦେଲି। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ହେଇଛି। ମୂର୍ତ୍ତିର ପ୍ରାଇସ୍ ହେଉଛି କହିବିନି। ଆକ୍ଚୁଆଲି ଭୁବନେଶ୍ୱରରେ କେତେ ପ୍ରାଇସ୍, ବହୁତ ପ୍ରାଇସ୍ ଭୁବନେଶ୍ୱରରେ। ଆପଣମାନେ କମେଣ୍ଟ କରିକି କହିବେ କେତେ ନେଇଥିବ ବୋଲି। ଭଗବାନଙ୍କୁ ପଇସାରେ କୁହାଯାଏନି। ମୁଁ ଆଗରୁ ଆଣିଥିଲି ପ୍ୟାଣ୍ଟ ଗୋଟେ, ଏବେ ସାର୍ଟ ଆସିବ ଆଉ ବାକି ଯାହା ଜିନିଷ ଅଛି ବାକି ନେବା ପାଇଁ, ଆଣିବା ପାଇଁ ଆମେ ଯାଉଛୁ ଅଭୟର ମୋର। ଦେଖିବା କ'ଣ ସବୁ ଆଣୁଛି, ଆଣିଲେ ଆପଣମାନଙ୍କୁ ଦେଖେଇବି। ମାର୍କେଟରୁ ଆମେ ଆସିଲୁ ଏଠି ଡ୍ରେସ୍ ଫ୍ରେସ୍ ନେଇକି, ଆଉ ସେତେବେଳେ ଭିଡ଼ିଓ କରି ହେଲାନି, କାହିଁକିନା ବହୁତ ମାର୍କେଟ ବହୁତ ଗହଳି ଥିଲା ଆଉ ଟେନସନ୍ ଥିଲା ବି ବହୁତ ଡ୍ରେସ୍ କିଣିକି ଶୀଘ୍ର ଫେରିବାର, ତ ସେଥିପାଇଁ ଭିଡ଼ିଓ କରିପାରିଲୁନୁ। ଆଉ ଡ୍ରେସ୍ କ'ଣ ଆଣିଛି ସବୁ ଦେଖାଉଛି ଆପଣମାନଙ୍କୁ, ମୁଁ କ'ଣ କ'ଣ ସବୁ ଡ୍ରେସ୍ ଆଣିଲି। ମୁଁ ତ ଯାହା ଡ୍ରେସ୍ ଆଣିଲି, ଆମ ସମସ୍ତଙ୍କର ଡ୍ରେସ୍ ଦେଖି ନିଅନ୍ତୁ, ଆଉ କେଉଁଟା ଭଲ ହେଇଛି, କେଉଁଟା କ'ଣ ହେଇଛି ସେଇଟା କମେଣ୍ଟ କରିକି ଜଣେଇବେ ଯେ କାହାର ଭଲ ଡ୍ରେସ୍ ହେଇଛି। ଆମର ଗଣେଶ ପୂଜା ପାଇଁ ଡ୍ରେସ୍ ସବୁ ଆସିଯାଇଛି ସମସ୍ତଙ୍କର। ଏଇଠି ଆମେ ରଖିନେଇଛୁ ସମସ୍ତଙ୍କର ଡ୍ରେସ୍। କେବଳ ଜଣଙ୍କର ଡ୍ରେସ୍ ମିସିଂ ଅଛି, ସେ ହେଉଛି ବୁବୁନା। ବୁବୁନା ଏପର୍ଯ୍ୟନ୍ତ ଡ୍ରେସ୍ କିଣିନି, ଆଉ ଆମେମାନେ ସବୁ ଡ୍ରେସ୍ କିଣିଦେଇଛୁ। ଏଇଟା ହେଉଛି ମୋର ସାର୍ଟ ଆଉ ମୋର ପ୍ୟାଣ୍ଟ, କେମିତି ହେଉଛି ଲାଗୁଛି କମେଣ୍ଟ କରିବେ। ଏଇଟା ହେଉଛି ଇନର୍ ଦୁଇଟା, ଆଉ ଏଇଠି ମୋ ବେଲ୍ଟ। ଏଇଟା ହେଉଛି ଲିଟୁର ପ୍ୟାଣ୍ଟ ଆଉ ଲିଟୁର ସାର୍ଟ। ଇଏ ହେଉଛି କାଳୁ ବାବୁଙ୍କର ସାର୍ଟ ଆଉ ତା'ର ପ୍ୟାଣ୍ଟ। ଆଉ ତା କାଳୁର ଯେହେତୁ ଦୁଇଟା, ସେ ଦୁଇଥର ମାନେ ଗଣେଶ ପୂଜାରେ ଦୁଇଟା ପିନ୍ଧିବ, ଗୋଟେ ସକାଳେ ପିନ୍ଧିବ, ଗୋଟେ ସନ୍ଧ୍ୟାରେ ପିନ୍ଧିବ। ଏଇଟା ସକାଳେ ପିନ୍ଧିବ, ଏଇଟା ଆଣିଛି କୁର୍ତ୍ତାଟା ସକାଳେ ପିନ୍ଧିବ, ଏଇଟା ଦ୍ୱିପହରେ ପିନ୍ଧିଦେବ। ଆଉ ଆମର କିନ୍ତୁ ହଳେ ହଳେ, ସିଏ ହେଉଛି ଧନୀ ଲୋକ, ସେଥିପାଇଁ ସେ ଦୁଇ ହଳ ଆଣିଛି, ଆମର ହଳେ ହଳେ ଆମେ ଆଣିଛୁ। ଆଉ ଲିଟୁ ଏବେ ରୁଟି କି କ'ଣ ଖାଉଛ? ମିକ୍ସ ତରକାରୀ। ଲିଟୁ ଦେହ ଭଲ ନାହିଁ, ଗ୍ୟାସ୍ ହେଇଯାଇଛି, ତଥାପି ସେ ଗିଳିବାରେ ବ୍ୟସ୍ତ। ତାର ଗୋଟେ ସବୁଠୁ ବଡ଼ ମାନେ ହସ କଥାଟେ କହିବି, ଗ୍ୟାସ୍ ହେଇକି ସେ ଗଡ଼ୁଥିବ, ଘର ଭିତରେ ଶୋଇଥିବ, ଆମେ ଚିକେନ୍ କରିକି ଆସି ଚିକେନ୍ ରୋଷେଇ କରିକି ଆସିଲା ପରେ ସେ ଆସିକି ପୁଣି ବସି ପଡ଼ିବ। ତ ଗ୍ୟାସ୍ ହେଲା ହେଲା ପଛେ ଖାଇଦେଇକି।
କାଳୁ ବାବୁ ଆମର ରୋଷେଇ କରିଛନ୍ତି ସଜ ପଖାଳକୁ। କ'ଣ ଦେଖିବା, କାଳୁ ବାବୁ ଆମର ରୋଷେଇ କରିଛନ୍ତି, ଆଳୁ ସିଝେଇ ଦେଇଛନ୍ତି ଆଉ ଏଗୁଡ଼ା ସବୁ ଭଜାଭଜି କରିଛନ୍ତି। ଆଜି ଆମର ସଜ ପଖାଳ। ଏବେ ହେଇଗଲାଣି ଟାଇମ୍ 10ଟା। ଖାଇବା ଖାଇନେବା ଆମେ। ଲିଟୁ ବାବୁ ତାଙ୍କର ତ ଦେହ ଖରାପ, ସେଥିପାଇଁ ସେ ଖାଇଦେଲେ। ହଁ, ଆମେ ଏବେ ଖାଇବା। କାଳୁ ବାବୁ ତାଙ୍କର ଭାତ ବାଢ଼ି ସାରିଲେଣି ଅଲରେଡ଼ି। ପୁବୁନା କୁଆଡ଼େ ବାହାରେ ବୁଲୁଛି। ଆଉ